ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁରଭି, ଆପଣ ସମସ୍ତଙ୍କୁ ସେଫ୍ ମଦର ମୋ ରୋଷେଇ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଆଜିର ମୁଁ ଏହି ଚାରୁର ରେସିପି ନେଇ ଆସିଛି। ଏହି ଚାରୁଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏହି ଚାରୁକୁ ବ୍ରହ୍ମପୁରରେ ବନାନ୍ତି। ଏହି ଚାରୁକୁ ବ୍ରହ୍ମପୁରରେ ବନାନ୍ତି। ଏହି ଚାରୁଟା ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟି ଲାଗେ। ଯେତେବେଳେ ଆମମାନଙ୍କର ଦେହ ଖରାପ ହୋଇଥାଏ, ସେତେବେଳେ କିଛି ଚଟାପଟା ଖାଇବାକୁ ଇଚ୍ଛା ହୋଇଥାଏ, କିନ୍ତୁ ସେତିକି ବେଳେ ଆମେ ଏହି ଚାରୁକୁ ବନେଇକିରି ଖାଇବାକୁ ବହୁତ ମନ କରିଥାଏ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଏହି ଚାରୁର ରେସିପିଟି। ଆଉ ଏହି ଚାରୁର ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ ଏବେ ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିବା। ଚାରୁ ପାଣି ପାଇଁ ମୁଁ ଏଠି ନେଇଯାଇଛି କିଛିଟା ରସୁଣକୁ ଛେଚି ନେଇଯାଇଛି। ଏଥିରେ ମୁଁ ପଞ୍ଚଫୁଟଣ ରଖିଛି, ଭୃସଙ୍ଗ ପତ୍ର ଟିକେ ନେଇଯାଇଛି ଆଉ ହେଙ୍ଗୁ ଟିକେ ନେଇଯାଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଚାରୁ ପାଣି। ମୁଁ ଏବେ ଗ୍ୟାସରେ ଗୋଟିଏ କଡ଼େଇ ବସେଇଦେଲି। କଡ଼େଇ ଦେଇ ମୁଁ ଏବେ କିଛି ତେଲ ନେଇଯିବି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତେଲ ମୋର ଗରମ ହେଇ ଆସିଲାଣି। ମୁଁ ଏବେ ସେଥିରେ ପଞ୍ଚଫୁଟଣକୁ ଦେଇଦେବି। ସେଥିରେ ମୁଁ ଶୁଖିଲା ଲଙ୍କା ବି ନେଇଯାଇଛି। ଏବେ ମୁଁ ସେଥିରେ କିଛି ହେଙ୍ଗୁ ଦେଇଦେବି ଆଉ ରସୁଣକୁ ଛେଞ୍ଚି ରଖିଥିବା ରସୁଣକୁ ବି ଦେଇଦେବି। ଏବେ ଚାଲନ୍ତୁ ଭୃସଙ୍ଗ ପତ୍ରକୁ ପକାଇଦେବା। ଏବେ ଦେଖନ୍ତୁ, ମୋର ଫୁଟଣ ହେଇସାରିଲାଣି। ମୁଁ ଏବେ ସେଥିରେ କିଛିଟା ପାଣି ଦେଇଦେବି। ଏବେ ମୁଁ ସେଥିରେ ପାଣି ଦେଇଦେଇଛି। ଏବେ ୟାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୁଁ ସେଥିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବି ଆଉ ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ଦେଇଦେବି। ଏହି ଚାରୁ ପାଣିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ବି ଲାଗେ। ୟାକୁ ଆପଣମାନେ ଗରମ ଭାତ ସହିତ ବହୁତ ଆରାମସେ ଖାଇପାରିବେ। ୟାକୁ ଆପଣମାନେ ଗରମ ଭାତ ସହିତ ଖାଇପାରିବେ। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ଦେଖନ୍ତୁ, ମୁଁ ସେଥିରେ ଦୁଇଟି ଆମ୍ବୁଲ ନେଇଛି, ତାକୁ ପକାଇଦେବି। ଗୋଟେ ସ୍ପୁନ୍ ଚିନିକି ଦେଇଦେବି। ତାରୁ ଟେଷ୍ଟ ଖଟା ମିଠା ଆସିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମୋର ଚାରୁ ହେଇ ଆସିଲାଣି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଲି। ଆପଣମାନେ ଏହି ଚାରୁକୁ ବନାନ୍ତୁ ଆଉ ଖାଆନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ଯଦି ଆଜିର ମୋର ଏଇ ଚାରୁର ରେସିପିଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।